ଇଣ୍ଡିଆ କିସାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ। ଲକଡାଉନ ଯୋଗୁଁ ବୈପାରୀଗୁଡ଼ା ବ୍ଲକ ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ନେଇ ଏକ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି। ଅଲ୍ ଇଣ୍ଡିଆ କମିଟି ପକ୍ଷରୁ ଦିଆଯାଇଥିବା ଡାକରାକୁ ସର୍ବଭାରତୀୟ ଦାବି ଦିବସ ଅବସରରେ 12 ଗୋଟି ଦାବି ରଖି ଏଆଇକେକେଏମ୍ଏସ୍ର ବୈପାରୀଗୁଡ଼ା ବ୍ଲକ କମିଟିର ସମ୍ପାଦକ ରାମ ବାରିକଙ୍କ ସଭାପତିତ୍ୱରେ ସଂଗଠନର ସଦସ୍ୟମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପଠାଇଥିବାର ଜଣାପଡ଼ିଛି। ସେମାନଙ୍କ ମୁଖ୍ୟ ଦାବି ଭିତରେ ବ୍ୟାଙ୍କ ଋଣ ଛାଡ଼ ସହ ସୁଧମୁକ୍ତ ଋଣ ଗରିବ ଚାଷୀଙ୍କୁ ପ୍ରଦାନ କରିବା, ଖରିଫ ଋତୁରେ ଚାଷ ପାଇଁ ବିହନ ସାର ଯୋଗାଇ ଦେବା, ଏମ୍ଜିଏନ୍ଆର୍ଇଜିଏରେ ଶ୍ରମିକମାନଙ୍କୁ 200 ଦିନ କାମ ଦେବା, ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପିପିଇ ଯୋଗାଇ ଦେବା ସହ ବିଭିନ୍ନ ଦାବି ରହିଛି। ଦାବିପତ୍ର ପ୍ରଦାନ ସମୟରେ ବାସୁଦେବ ଖରା, ରତ୍ନାକର ବାରିକ, ସୋନିଆ ଦଳେଇ ପ୍ରମୁଖ ଉପସ୍ଥିତ ରହିଥିବାର ଜଣାପଡ଼ିଛି।
ଆଜି ହେଉଛି ଯେଉଁ AIKKMS ତଥା ଅଲ ଇଣ୍ଡିଆ କିସାନ କ୍ଷେତ ମଜଦୁର ସଂଗଠନ ତରଫରୁ ଆମର ସାରା ଭାରତବର୍ଷରେ ଆଜି ଏକ ପ୍ରତିବାଦ ସଭା ପାଳନ କରାଯାଉଛି। ଏହି ଅବସରରେ ଆମର ଚାଷୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟାର ଦାବି ନେଇ 12 ଦଫା ଦାବି ନେଇ ଆମେ ବିଡ଼ିଓଙ୍କୁ, ମାନେ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛୁ। ଡାକ୍ତର, ନର୍ସମାନଙ୍କୁ ଯେଉଁ ପିପିଇ ଯୋଗାଇ ଦେବା ଦାବି ଆଉ କର୍ପୋରେଟମାନଙ୍କ ଠାରୁ ସ୍ୱାସ୍ଥ୍ୟ, ଶିକ୍ଷା, କୃଷିକୁ ମୁକ୍ତ କରିବା। ଆସନ୍ତା ଖରିଫ ଋତୁରେ ଚାଷ ପାଇଁ ସାର, ବିହନ, କୀଟନାଶକ ଔଷଧ, ବିଦ୍ୟୁତ ଶକ୍ତି, ଡିଜେଲ ଓ କିରୋସିନି ବିନା ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ବ୍ୟାଙ୍କ ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଉ। ସୁଧମୁକ୍ତ ଋଣ ମାଧ୍ୟମିକ, ନିମ୍ନ ମଧ୍ୟବିତ୍ତ ଓ ଗରିବ ଚାଷୀମାନଙ୍କୁ ଚାଷ କାମ ପାଇଁ ଯୁଦ୍ଧକାଳୀନ ଭିତରେ ଯୋଗାଇ ଦିଆଯାଉ। ପୁରୁଷାନୁକ୍ରମେ ଚାଷ ଭୋଗ ଦଖଲ କରୁ ଆସୁଥିବା ଚାଷ ଉପଯୋଗୀ ଜଙ୍ଗଲ ଜମି ଓ ବାସଯୋଗୀ ଜମିକୁ ବିନା ସଲାମିରେ ପଟ୍ଟା ଯୋଗାଇ ଦିଆଯାଉ। କ୍ଷତିଗ୍ରସ୍ତ ପରିବା ଚାଷୀମାନଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯାଉ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।